ଗତ 21 ଡିସେମ୍ବର 2024କୁ ବବିତା ପ୍ରଧାନ, ପଢ଼ୁଆ ପାଡ଼ାର, ତାଙ୍କର ହଜବେଣ୍ଡ ବଜାରକୁ ଯାଇଥିଲେ ମେଡ଼ିସିନ ଆଣିବାର ପାଇଁ। ସେତେବେଳେ ସେ ନିଜର ଗୋଟେ ସ୍କୁଟି ବ୍ୟବହାର କରିଥିଲେ ମେଡ଼ିସିନ ଆଣିବା ପାଇଁ। ତ ଯେତେବେଳେ ସେ ମେଡ଼ିସିନ ଦୋକାନକୁ ଗଲେ, ଇନଆଡ଼ଭର୍ଟେଣ୍ଟଲି ସେ ଚାବିଟା ସେଇ ସ୍କୁଟିରେ ଲଗାଇକରି ଛାଡ଼ି ଦେଇଥିଲେ। ଫେରିଲା ବେଳେ ଦେଖିଲେ ସ୍କୁଟି ନୁହେଁ। ସେଇ ଇନସିଡେଣ୍ଟକୁ ରିପୋର୍ଟ କରାହେଲା ସଦୟକୁଣ୍ଟା ଥାନାରେ। ଇନଭେଷ୍ଟିଗେସନ୍ ବେଳେ ଆମକେ ଜଣାପଡ଼ିଲା 27, କାଲି 27 ଜାନୁଆରୀ 2025, ଗତକାଲି, କି ଗୋଟେ ଆଉ ଗୋଟେ ହୋଣ୍ଡା ଆକ୍ଟିଭା ସ୍କୁଟିକୁ ଗୋଟେ ଜନ ଥେଫ୍ଟ କରିବା ପାଇଁ ଆଟେମ୍ପ୍ଟ କରୁଥିଲେ। ଯେହେତୁ ଏଇ 21/12/2024 ଇନସିଡେଣ୍ଟରେ ଆମର ପାଖରେ CCTV footage ବି ଥିଲା ଆଣ୍ଡ କୋଇନ୍ସିଡେଣ୍ଟଲି ଏଇ ଯେ ଲୋକ ଯେ ଏକ୍ୟୁଜ୍ ଅଛି, ସେ ସେମ୍ ଡ୍ରେସ୍ ପିନ୍ଧିକରେ ଏଇ କ୍ରାଇମ୍କୁ କମିଟ୍ କରୁଥିଲା। ତ ଆମର ଯେ ଇନଭେଷ୍ଟିଗେଟିଂ ଟିମ୍ ଅଛି, ସେ ଅଫକୋର୍ସ ଏଇ ଦୁଇଟା ଇନସିଡେଣ୍ଟ ଭିତରେ କୋଇନ୍ସିଡେନ୍ସ ଫାଇଣ୍ଡ ଆଉଟ୍ କଲେ, ତାଙ୍କେ ସାଙ୍ଗେ ସାଙ୍ଗେ ଆପ୍ରିହେଣ୍ଡ କରାହେଲା। ଆଣ୍ଡ ଡ୍ୟୁରିଂ ଇଣ୍ଟ୍ରୋଗେସନ୍ ସେ ରିଭିଲ୍ କରିଛେ କି ସିମିଲାର ଇନସିଡେଣ୍ଟ, ସିମିଲାର ଆଠଟା ଆଉର କ୍ରାଇମ୍ କରିଛେ। ଏବେ ସୁଦ୍ଧା ଆମେ ଏଇ ଇନଭେଷ୍ଟିଗେସନରେ ଆଠଟା ସ୍କୁଟି ଜବତ କରିଛୁ। ଏଇ ସ୍କୁଟି ଗୁଡ଼ା ସବୁ ଏଇ ଆମର ଟାଉନ୍ ଅଞ୍ଚଳରୁ ଚୋରି କରାହେଇଥିଲା। ଗୋଟେ ନୂଆ ବଜାର, ଫାଣ୍ଡି ଛକ, mission field road, collectorate office, ଚିଡ଼ିଆପୁଲ, ପଡ଼ୁଆନପାଡ଼ା, ଏସବୁ ଜାଗାରେ ଚୋରି କରିଥିଲା। ଆଉ ଏଇ ଯେ ଲୋକ ଅଛନ୍ତି, ଏଇ ଅଛି ଏ ଜଲେଶ୍ୱରର ଲୋକ। ଆଉ ଏଇ ସ୍କୁଟି ଗୁଡ଼ାକୁ ମୋଷ୍ଟଲି ଜଲେଶ୍ୱର ସାଇଡ଼୍ ଯାଇକରି ବିକୁ ଦେଇଥିଲା। Out of these nine scooties, ପାଞ୍ଚଟା ସ୍କୁଟିକୁ ଅଲରେଡ଼ି ବିକି ଦେଇଥିଲା। ମୋର ସବୁ ପବ୍ଲିକକୁ ଦରଖାସ୍ତ ରହିବେ କି ଯେତେବେଳେ ବି ଆପଣମାନେ ବଜାରକୁ ୟା କୋଉଠି ବି ଗହଳି ଜାଗାକୁ ଯାଉଛନ୍ତି with your two wheelers or with your any kind of vehicles, please do not leave your keys unattended. ଏଇ ଆମେ ଏଇ କ୍ରାଇମ୍ ଇନଭେଷ୍ଟିଗେସନରେ ଦେଖିଲୁ କି ଯେତିକି ବି ଗାଡ଼ି ଥିଲା, ସେଇ ଏକ୍ୟୁଜ୍ର ଗୋଟେ ଏମୋ ଥିଲା, ଯେତେବେଳେ କି ଲଗା ହେଇଥିଲା, ଅନଆଟେଣ୍ଡେଡ଼ ଗାଡ଼ି ହେଇଥିଲା, ଗାଡ଼ି ରହିଥିଲା, ସେତେବେଳେ ଏଇ କ୍ରାଇମ୍ ଗୁଡ଼ାକୁ କମିଟ୍ କରିଥିଲା ସେ।
ଏଇ ଆଠଟା ସ୍କୁଟି କୋଉଠି ଆପଣ ଜବତ?
ଟୋଟାଲ ଆଠଟା ନା ନଅଟା?
ଆଠଟା ଏବେ ସୁଦ୍ଧା ଅଛି।
ଗାଡ଼ି କୋଉଠି ଜବତ ହେଲା, ବାଲେଶ୍ୱରରୁ ନା ଜଳେଶ୍ୱର?
ଏଇ ମ୍ୟାକ୍ସିମମ୍ ଜଲେଶ୍ୱର ଏରିଆରୁ ଜବତ କରାହେଇଛି, ଯେହେତୁ ଅଲରେଡ଼ି ପାଞ୍ଚଟା ସ୍କୁଟି ବିକି ଦେଇଥିଲା।
ପ୍ରଥମ ଗାଡ଼ି ଯୋଉଟା ଚୋରି ହେଇଥିଲା, ପ୍ରଧାନ ଦେଇଥିଲେ।
ଯେଉଁମାନେ କିଣିଛନ୍ତି, ସେମାନେ ତ ତାଙ୍କୁ ଆଇଡେଣ୍ଟିଫାଇ କରାହେଇଛି?
ଆମେ ସେ ତଦନ୍ତ ଚାଲୁଛି, ସେଟା ବି ବାହାରିବେ କି କମ୍ପ୍ଲିସିଟି। ଯାହା ଜଣା ପଡ଼ିଛି, ନୂଆ ବଜାର, ଫାଣ୍ଡି ଛକ, mission field road, collectorate office, ଚିଡ଼ିଆପୁଲ, ପଡ଼ୁଆନପାଡ଼ା, ଏଇସବୁ ଅଞ୍ଚଳରୁ ଗାଡ଼ି ଚୋରି କରିଥିଲା।
କେତେ ଜଣ ଗିରଫ ହେଇଛନ୍ତି?
ଗୋଟେ ଜଣ ଏବେ ଗିରଫ ହେଇଛି।
ଡିଟେନ୍ କିଏ ଅଛନ୍ତି?
ସେଇ ଏବେ କୋର୍ଟ ଫରୱାର୍ଡ଼ ହେବ।
ଆଉ ଅଟକ କାହାକୁ ରଖାହେଇଛି?
ନାଇଁ, ଏବେ ଆଉ ଅଫକୋର୍ସ ଗୋଟେ ଗ୍ୟାଙ୍ଗ ଅଛି, ଆମେ ତଦନ୍ତ କରୁଛି। ନିହାତି ପରବର୍ତ୍ତୀ ଆଗକୁ ଦିନରେ ଆମେ ଆଉ ଆକ୍ୟୁଜ୍ ଗୁଡ଼ାକ ଧରିବା।
ଆଗରୁ କେବେ କିଛି ଅପରାଧିକ ମାମଲା ଅଛି?
ନିହାତି ଅଛି। ଆମେ ଆଠଟା ସ୍କୁଟି ରିକଭର କରିଛୁ, ତ ନିହାତି ପୁରୁଣା କେସ୍ ଗୁଡ଼ାରେ ରିଲେଟେଡ଼ ଅଛି। ଏସବୁ କେସ୍ ଜବତ କରାହେଇଛି। ଆଜି ଆମର ଭିକ୍ଟିମ୍ ମାନେ ବି ଆସିଛନ୍ତି, ସେମାନଙ୍କୁ ଜିମା ଦିଆ হবে ତାଙ୍କର। ସେମାନଙ୍କ ବି ଆଇଡେଣ୍ଟିଫାଇ କରିବାର ତଦନ୍ତ ଚାଲୁଛି। ସେ ଯାହାର ଯାହାର ବି କମ୍ପ୍ଲିସିଟି ରହିବେ ଏ କେସ୍ରେ, ସମସ୍ତଙ୍କୁ ରୋପିନ୍ କରାଯିବ।